ସେ ପତାକାକୁ ଛାଡ଼ି ଦେଇଥାନ୍ତି। ବର୍ତ୍ତମାନ ନୀଳଚକ୍ରର ଉର୍ଦ୍ଧ୍ୱ ପ୍ରଦେଶ, ନୀଳଚକ୍ରର ଶୀର୍ଷ ଭାଗକୁ ଚୁନରା ସେବକ ଯାଇ ଉପସ୍ଥିତ ହେଲେଣି। ଆଜିର ଅକ୍ଷୟ ଦଣ୍ଡରେ ପତିତପାବନ ବାନା ଲାଗି କରେଇବେ। ଯେଉଁ ପତିତପାବନ ବାନାର ପରିବର୍ତ୍ତନର ଦୃଶ୍ୟ ମନ ଭିତରେ ଭକ୍ତିଭାବ ସୃଷ୍ଟି କରିଥାଏ, ସେହି ସମୟ ବର୍ତ୍ତମାନ ଉପନୀତ ହୋଇଛି। ଚୁନରା ସେବକ ମଧ୍ୟ ମନ୍ଦିରର ନୀଳଚକ୍ରର ଶୀର୍ଷ ଦେଶରେ ସେ ଅବସ୍ଥାନ ରହିଛନ୍ତି, ଦଣ୍ଡାୟମାନ ହୋଇଛନ୍ତି। ଧୀରେ ଧୀରେ ଅକ୍ଷୟ ଦଣ୍ଡକୁ ନୀଳଚକ୍ର ଠାରୁ ସେ ଫିଟଉଛନ୍ତି। ପ୍ରତ୍ୟେକ ଦିନ ଇଏ ଅକ୍ଷୟ ଦଣ୍ଡକୁ ନୀଳଚକ୍ର ସହିତ ବନ୍ଧା ଯାଇଥାଏ। ପ୍ରଭୁଙ୍କୁ ସେ ସମର୍ପିତ ଭାବ ହୋଇ ପ୍ରଣାମ ଜଣେଇଲେ ଏବଂ ମହାପ୍ରଭୁଙ୍କର ଯେଉଁ ପତାକା ଲାଗି କରିବା ଉଦ୍ଦେଶ୍ୟରେ ଅକ୍ଷୟ ଦଣ୍ଡଟିକୁ ସେ ଖୋଲୁଅଛନ୍ତି। ଯେଉଁ ଅକ୍ଷୟ ଦଣ୍ଡକୁ ସେ ଖୋଲି ପତାକାକୁ ନିଜ ହାତ ପାଖକୁ ଆଣିବେ। ପତାକାର ଉର୍ଦ୍ଧ୍ୱ ଦେଶରେ ବା ଅଗ୍ରଭାଗରେ ଆଉ ଏକ ପତାକାରେ ବନ୍ଧା ଯାଇଛନ୍ତି ପତିତପାବନ ପତାକା, ତାକୁ ମଧ୍ୟ ଖୋଲିଦେବେ। ଖୋଲିବା ପରେ ଯେଉଁ ଲାଗି ହୋଇଥିବା ଗତକାଲିର ପତାକାକୁ ସେ ଉଲାଗି କରି ଚଉତିକି ତାଙ୍କର ଗଳା ମାଧ୍ୟମରେ ସେ ରଖିବେ। ଗଳାରେ ଆଜିର ଯେଉଁ ପତାକାଟି ରଖିଛନ୍ତି, ସେ ପତାକାକୁ ଅକ୍ଷୟ ଦଣ୍ଡରେ ଲାଗି କରେଇଦେବେ। ଏତିକି ତାଙ୍କର ପ୍ରତ୍ୟହ ସେବା ରହିଥାଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ପ୍ରଥମେ ସେ ସେଇ ମାଳା ଯେଉଁ ପତାକାକୁ ଧରିଛନ୍ତି, ସେ ପତାକାକୁ ଅକ୍ଷୟ ଦଣ୍ଡରୁ କାଢ଼ିବାର ବ୍ୟବସ୍ଥା ସେ କରିଥାନ୍ତି। 19 ଫୁଟର ଏଇ ଯେଉଁ ମୂଳି ବାଉଁଶ, ସାଧାରଣ ବାଉଁଶର ମାନ୍ୟତା ଏହାର ବା ବାଉଁଶର ନାହିଁ। ସେ ନିଶ୍ଚିତ ଭାବରେ ପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଥିବାରୁ ନାମ ମଧ୍ୟ ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡ ବୋଲି କୁହାଯାଇଥାଏ। ମୂଳି ବାଉଁଶ ହିଁ ଆବଶ୍ୟକତା ପଡ଼ିଥାଏ ନୀଳଚକ୍ର ଉପରି ଭାଗରେ। ବାଉଁଶରେ ପତାକା ହିଁ ବନ୍ଧାଯିବାର ଏ ପରମ୍ପରା, ପାରମ୍ପରିକ ରୀତିନୀତି ରହିଥାଏ। ଏ ପରମ୍ପରା ମଧ୍ୟ ବାଉଁଶ ହିଁ ଆବଶ୍ୟକତା ହୋଇଥାଏ, ଆଉ କୌଣସି ଦ୍ରବ୍ୟ ବା ଆଉ କୌଣସି ଉପକରଣ ଆବଶ୍ୟକତା ହୋଇନଥାଏ। କେବଳ ମୂଳି ବାଉଁଶଟିଏ, ତାହା ମଧ୍ୟ ଶ୍ରୀମନ୍ଦିର ଉପରି ଭାଗକୁ ଯାଇଥାଏ। ଚୁନରା ସେବକ ଏଇ ବାଉଁଶଟିକୁ ନେଇଥାନ୍ତି। ଗଳାରେ ନିଜର ଆଜିର ଯେଉଁ ଗତକାଲିର ପତାକାକୁ ସେ ସୁନ୍ଦର ଭାବରେ ରଖି ଆଜି ପତାକାକୁ ସେ ଖୋଲିବେ। ଅକ୍ଷୟ ଦଣ୍ଡରେ ସେ ତାଙ୍କର ପୁନଃ ଲାଗି କରିବେ। ଯେଉଁ ଜାଗାରେ ନୀଳଚକ୍ର ଉପରେ ସେ ଠିଆ ହୋଇଛନ୍ତି, ଗୋଟିଏ ଗୋଡ଼ରେ ଠିଆ ହେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେବା କରିବାକୁ ହୋଇଥାଏ। ସମ୍ପୂର୍ଣ୍ଣ ରୂପେ ଦୁଇ ଗୋଡ଼ ଠିଆ ହେବାର ସ୍ଥାନ ଶୀର୍ଷ ଭାଗରେ ତାଙ୍କର ନାହିଁ। ଗୋଟିଏ ଗୋଡ଼, ଦୁଇଟି ଯାକ ଗୋଡ଼ରେ ସେ ନିଜ ଶରୀରର ଭାରସାମ୍ୟକୁ ରକ୍ଷା କରି ଦୁଇ ହାତରେ ପତାକାର ଲାଗିର ସେବାକୁ ସେ ସମ୍ପାଦିତ କରିଥାନ୍ତି। ଅନନ୍ତ ଆକାଶ ତଳେ ଯେତେବେଳେ ନୀଳାଦ୍ରି କନ୍ଦରର ଉର୍ଦ୍ଧ୍ୱ ପ୍ରଦେଶରେ ନୀଳଚକ୍ରର ଅବସ୍ଥାପିତ ରହିଛନ୍ତି, ନୀଳଚକ୍ର ଆମକୁ ଯେତିକି ବଡ଼ ଦେଖାଯାଉଛି ଦୂରରୁ, ତାହା ବିରାଟକାୟ ଚକ୍ରାକାର। ଯେଉଁ ଚକ୍ର ଉପରି ଭାଗରେ ପତାକା ଯେଉଁ ଲଗାଉଛନ୍ତି, ଏ 14 ହାତର ପତାକା ବାନ୍ଧିଥାନ୍ତି। ଆଗରୁ ଆହୁରି ବଡ଼ ବଡ଼ ପତାକା ବନ୍ଧା ଯାଉଥିଲା। ମନ୍ଦିର ଉର୍ଦ୍ଧ୍ୱ ଦେଶରୁ ନିମ୍ନ ଦେଶ ପାଦୁକ କୁଣ୍ଡ ପର୍ଯ୍ୟନ୍ତ ପତାକା ନିମ୍ନ ପ୍ରଦେଶଟି ପାଦୁକ କୁଣ୍ଡରେ ପଡ଼ୁଥିଲା।
ପାଦୁକ ଖିଆ କୁଣ୍ଡ ବା ପାଦୁକ ଖିଆ ବାନା ବୋଲି କୁହାଯାଏ। ଏ ବାନା ଏବେ ଆଉ ବନ୍ଧା ଯାଉନାହିଁ। ନୀଳଚକ୍ରର ସୁରକ୍ଷା ଦୃଷ୍ଟିରୁ ଏବେ ସଂକୁଚିତ କରାଯାଇଛି ପତାକାର ମାନ। ଯେଉଁ ବଡ଼ ବଡ଼ ବନ୍ଧା ଯାଉଥିଲା, ତାହା 14 ହାତରେ ସୀମିତ ରହିଛନ୍ତି। ପ୍ରତ୍ୟହ 14 ହାତର ବାନାଟିଏ, ପତିତପାବନ ବାନା, ଆଜି ଚୁନରା ସେବକ ପ୍ରତିଦିନ ଭଳି ଆଜି ବାନ୍ଧି ତାଙ୍କର ଅକ୍ଷୟ ଦଣ୍ଡକୁ ନୀଳଚକ୍ର ଦ୍ୱାରା ବାନ୍ଧୁଅଛନ୍ତି। ଯେତେବେଳେ ତାଙ୍କର ସେବା ସରିଯିବ, ପୁନଶ୍ଚ ସେ ନୀଳଚକ୍ରରୁ ଓହ୍ଲେଇ ଆସିଥାନ୍ତି। ଓହ୍ଲେଇ ଆସିବାର ଆରମ୍ଭ କଲେ ତାଙ୍କର।